ବୋଉ, ଜାଣିଛୁ, ମୋର ଆଜି ନା ବାପାଙ୍କ କଥା ଭାରି ମନେ ପଡୁଛି। ବାପା ଆମକୁ କାହିଁକି ଛାଡ଼ିକି ଚାଲିଗଲେ ଯେ?
ଝିଅ, ସେମିତି କହନି ରେ। ଜୀବନରେ ଜନ୍ମ ଅଛି ତ ମୃତ୍ୟୁ ବି ଅଛି। ଜନ୍ମ ହେଇକି ଯଦି କିଛି ପୁଣ୍ୟ କାମ କଲ ନା, ତାହେଲେ ସ୍ୱର୍ଗରେ ଜାଗା ମିଳିବ। ତୋ ବାପାଙ୍କୁ ବି ସ୍ୱର୍ଗରେ ଜାଗା ମିଳିଥିବ।
ବୋଉ, ତୁ କଣ କହୁଛୁ ଯେ? ମୁଁ କିଛି ବି ବୁଝିପାରୁନି। ଛାଡ଼ ସେ କଥା। ତୁ ଯେମିତି ବାପାଙ୍କ ପରି ମତେ ଛାଡ଼ିକି ଯିବୁନି, ନହେଲେ ମୁଁ ତୋ ସହିତ ଜମାରୁ ବି କଥା ହେବିନି।
ଏମିତି ମା ଝିଅ ଖୁସିରେ କଥା ହେଉଥାନ୍ତି। ସେଇ ସମୟରେ ଟିକିର ମୁଣ୍ଡ ବୁଲେଇ ହେଲା ଆଉ ସେ ତଳେ ପଡ଼ିଗଲା। ତା ମୁଣ୍ଡରୁ ବହୁତ ରକ୍ତ ବାହାରିଲା।
ବୋଉ, ଏ ବୋଉ, ତୋର କଣ ହେଲା? ଉଠ ବୋଉ, ଆଖି ଖୋଲେ। ଆରେ, ଇଏ ତ ଆଖି ଖୋଲୁନି। ୟା ମୁଣ୍ଡରେ ବି ବହୁତ ଜୋରେ ରକ୍ତ ବାହାରୁଛି। ମୁଁ ଯାଉଛି, ତାକୁ ଡାକ୍ତରଖାନା ନେଇଯିବି।
ତାପରେ ମିକି ଟିକିକୁ ଡାକ୍ତରଖାନା ନେଇଗଲା।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ବୋଉକୁ ଭଲ କରିଦିଅ। ମୋ ବୋଉ ମୁଣ୍ଡରୁ ଭାରି ଜୋରେ ରକ୍ତ ବାହାରୁଛି।
ହଁ, ତମେ ଚିନ୍ତା କରନି, ମୁଁ ଦେଖୁଛି। ତାପରେ ଡାକ୍ତର ଟିକିର ଚିକିତ୍ସା କଲେ। କିଛି ସମୟ ପରେ ମିକି ପାଖକୁ ଆସିଲେ। କଣ କହିବି ଝିଅ, ଏତେ ଛୋଟ ଅଛୁ, ଶୁଣିଲେ ସମ୍ଭାଳି ପାରିବୁ ତ?
ହଁ ଡାକ୍ତର ବାବୁ, କୁହ। ତା ଛଡା ମୋର ଏଇ ଦୁନିଆରେ ଆଉ କେହି ନାହାନ୍ତି। ମୁଁ ଯଦି ଶୁଣିବିନି, ତାହେଲେ ଆଉ କିଏ ଶୁଣିବ?
ହଉ ଶୁଣ, ତୁମ ମାଙ୍କୁ ବ୍ଲଡ କ୍ୟାନ୍ସର ହେଇଛି। ଦେହ ସାରା ଚାରିଆଡେ କ୍ୟାନ୍ସର ମାଡ଼ି ଯାଇଛି, ଆଉ ଭଲ ହେବ କି ନାହିଁ ଜଣା ନାହିଁ। ହଁ, ସେଥିପାଇଁ ଆମକୁ ଗୋଟେ ବଡ଼ ଅପରେସନ କରିବାକୁ ପଡ଼ିବ ଆଉ ତୁମକୁ ସେଥିପାଇଁ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। କଣ ପାରିବ ତ?
ଡାକ୍ତର ବାବୁ, କଣ ଏସବୁ କହିଯାଉଛ? ମୋ ବୋଉକୁ ବ୍ଲଡ କ୍ୟାନ୍ସର, ମୁଁ ଏତେ ପଇସା କୋଉଠୁ ଆଣିବି? ନା ନା, ମତେ ଯେମିତି ହେଲେ ମୋ ବୋଉର ଅପରେସନ କରିବାକୁ ପଡିବ। ଡାକ୍ତର ବାବୁ, ତମେ ଅପରେସନ ଆରମ୍ଭ କର, ମୁଁ ପଇସା ଯୋଗାଡ଼ କରୁଛି।
ନା ଝିଅ, ହେଇପାରିବନି। ଆଗ ତତେ 5 ଲକ୍ଷ ଟଙ୍କା ଫିସ୍ ଡିପୋଜିଟ୍ କରିବାକୁ ପଡ଼ିବ। ଶୁଣ, ତତେ 2 ଦିନ ଦଉଛି, ତା ଭିତରେ ତୁ ପଇସା ଆଣି ମତେ ଦବୁ, ନହେଲେ ତୋ ବୋଉକୁ ତୁ ଏଠାରୁ ନେଇଯିବୁ।
ଠିକ ଅଛି ଡାକ୍ତର ବାବୁ, ମୁଁ 2 ଦିନ ଭିତରେ ପଇସା ନିଶ୍ଚୟ ଯୋଗାଡ଼ କରିଦେବି।
ଏତିକି କହି ମିକି ସେଠାରୁ ଚାଲିଗଲା। ବାଟରେ ରିନୁ ଘର ପଡ଼ିଲା। ସେ ଯାଇ ରିନୁର କବାଟ ବାଡ଼େଇଲା।
ଆଣ୍ଟି, ରିନୁ ଆଣ୍ଟି, ଟିକେ କବାଟ ଖୋଲ।
କଣ ହେଲା? କଣ ପାଇଁ ଏମିତି ହାଣ୍ଡିଆ ପାଟିଟା କରୁଛୁ?
ଆଣ୍ଟି, ମୁଁ ମିକି। ମୋ ମାର ଦେହ ବହୁତ ଖରାପ ହେଇଛି। ତାର ଅପରେସନ କରିବା ପାଇଁ 5 ଲକ୍ଷ ଟଙ୍କା ଦରକାର। ମତେ କିଛି ସାହାଯ୍ୟ କରନ୍ତୁ ଆଣ୍ଟି।
ଆଲୋ, କଣ କହିଲୁ? 5 ଲକ୍ଷ ଟଙ୍କା? ଜୀବନରେ କେବେ ଦେଖିଛୁ? ତମ ଗରିବ ଛୁଆମାନଙ୍କର ଏଇ ନାଟକ, ନହେଲେ ପଇସା କେମିତି କମେଇବ?
ନା ଆଣ୍ଟି, ସତ କଥା, ମୁଁ ମିଛ କହୁନି। ମୁଁ ନାଟକ ବି କରୁନି। ମୋ ବୋଉର ଦେହ ଭଲ ନାହିଁ। ପ୍ଲିଜ ଟିକେ ସାହାଯ୍ୟ କର। ଭଗବାନ ତୁମର ମଙ୍ଗଳ କରିବେ।
ଭଗବାନ ମୋର ମଙ୍ଗଳ କରିବେ? ଯା ଆମ ସିଆଡ଼େ, କୁଆଡୁ କୁଆଡୁ ପଳେଇ ଆସୁଛନ୍ତି କେଜାଣି। ଏତିକି କହି ରିନୁ ମିକି ମୁହଁରେ କବାଟ ଦେଇଦିଏ। ମିକି ମନ ଦୁଃଖ କରି ସେଠାରୁ ଚାଲିଯାଏ। ବାଟରେ ମିଟୁ ଶୁଆର ଘର ପଡ଼େ। ମିଟୁ ଶୁଆ ଦୁଆରେ ଠିଆ ହୋଇଥାଏ।
ମିଟୁ ଅଙ୍କଲ, ମିଟୁ ଅଙ୍କଲ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଛି, ମତେ ଟିକେ ସାହାଯ୍ୟ କର। ମିକି, ଏତେ ବ୍ୟସ୍ତ ହୋଇ କଣ ସବୁ କହିଯାଉଛୁ? କଣ ଅସୁବିଧା ହେଇଛି ତୋର? ମିଟୁ ଅଙ୍କଲ, ମିଟୁ ଅଙ୍କଲ, ମୋ ବୋଉକୁ ବ୍ଲଡ କ୍ୟାନ୍ସର ହେଇଛି। ଅପରେସନ କରିବାକୁ 5 ଲକ୍ଷ ଟଙ୍କା ଦରକାର। ଏତେ ପଇସା ମୁଁ କୋଉଠୁ ଆଣିବି? ତମେ ଯଦି ଟିକେ ମତେ ସାହାଯ୍ୟ କରନ୍ତ, ବହୁତ ଭଲ ହୁଅନ୍ତା। ଆରେ ମିକି, ତୁ କାହାକୁ କଣ କହୁଛୁ? ମତେ ମାଗୁଛୁ? ମୁଁ ତ ତୋଠୁ ଗରିବ, ପର ଘରେ ବାସନ ମାଜେ। ହଉ, ତୁ ଯଦି ଏତେ କରି କହୁଛୁ, ଏଇ ନେ, ମୋ ପାଖରେ 10,000 ଟଙ୍କା ଅଛି। ମୋ ଝିଅର ବାହାଘର ପାଇଁ ରଖିଥିଲି, ଏଇ ନେ। ନାଇଁ ଅଙ୍କଲ, ମୁଁ ତୁମଠୁ ଏଇ ପଇସା ନେଇପାରିବିନି, କାହିଁକି ନା ତୁମେ ଏସବୁ ପଇସା ତୁମ ଝିଅର ବାହାଘର ପାଇଁ ରଖିଥିଲ। ଆଉ 10,000 ଟଙ୍କାରେ ବି କଣ ବା ହେଇପାରିବ? 10,000 କେତେ ଆଉ 5 ଲକ୍ଷ କେତେ? ତୁମେ ଦବା ପାଇଁ ରାଜି ହେଲ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଏଇ ପଇସା ତୁମେ ରଖିନିଅ, ତୁମ ଝିଅର ବାହାଘର କରିଦେବ। ଗରିବ ହେଇକି ଗରିବକୁ ପଇସା ମାଗିବା କଥା ନୁହଁ।
ତାପରେ ମିକି ସେଠାରୁ ଚାଲିଗଲା। 2 ଦିନ ଧରି ମିକି ଦୁଆର ଦୁଆର ବୁଲି ସମସ୍ତଙ୍କ ଘରେ ସାହାଯ୍ୟ ମାଗୁଥିଲା, ହେଲେ ତାକୁ କେହି ବି ସାହାଯ୍ୟ କଲେନି। ତେଣୁ ସେ ମନ ଦୁଃଖରେ ଡାକ୍ତରଖାନା ଚାଲିଗଲା। ଆରେ ମିକି, କଣ ହେଲା? 5 ଲକ୍ଷ ଟଙ୍କା ଆଣିଛୁ? ତାହେଲେ ଦେ, ତୋ ବୋଉର ଅପରେସନ କରାଯିବ, ନହେଲେ ସେ ଆଉ ବେଶୀ ଦିନ ବଞ୍ଚିବେନି।
ନାଇଁ ଡାକ୍ତର ବାବୁ, ମୁଁ ମୋ ବୋଉ ପାଇଁ କିଛି ବି ଯୋଗାଡ଼ କରିପାରିଲିନି। କଣ କରିବି ଏବେ?
ତାହେଲେ ତୁମେ ଏଠାରୁ ତୁମ ବୋଉଙ୍କୁ ନେଇଯାଅ, ଆଉ କିଛି ରାସ୍ତା ନାହିଁ।
କଣ ବା ଆଉ କରିପାରିବି? ଏମିତି ଝିଅ ମୁଁ ଯେ ମୋ ବୋଉ ପାଇଁ କିଛି ବି କରିପାରୁନି।
ଧିକ୍ ମୋ ଜୀବନ।
ଏମିତି କାନ୍ଦି କାନ୍ଦି ମିକି ତା ବୋଉକୁ ଘରକୁ ନେଇଗଲା।
ଆରେ ମିକି, କାହିଁ କାନ୍ଦୁଛୁ? ତୁ କାନ୍ଦିଲେ କଣ ମୁଁ ଭଲ ହେଇଯିବି? ବୋଉ, ମୁଁ ତୋର ଭଲ ଝିଅ ନୁହଁ, ମୁଁ ବହୁତ ଖରାପ। ମୁଁ ତୋ ପାଇଁ କିଛି ବି କରିପାରିଲିନି। ଆରେ, ତୁ ମନ ଦୁଃଖ କରନି। ମୋର ଅପରେସନ ହେଇଥିଲେ ମୁଁ ବା ଆଉ କେତେଟା ଦିନ ବଞ୍ଚିଥାନ୍ତି। ତୁ ତ ଏତେ ଛୋଟ ଅଛୁ, ଏତେ ପଇସା ତୁ କୋଉଠୁ ଆଣିବୁ?
ଏମିତି କିଛି ଦିନ ପରେ ଟିକିର ଜୀବନ ଚାଲିଗଲା। ସେଥିପାଇଁ ଟିକି ଚଢ଼େଇ ବହୁତ କାନ୍ଦିଲା। କାନ୍ଦିଲେ ଆଉ କଣ ହବ? ଟିକି ତ ଫେରି ଆସିବନି। ମିକି ତା ମାକୁ ନେଇ ପୋଡ଼ିବାକୁ ଗଲା। ପୋଡ଼ି ଦେଇ ଘରକୁ ଆସିଲା। ଘରକୁ ଆସି ଦେଖେ ତ ଘର ଭିତର ପଟୁ କବାଟ ଦିଆ ହେଇଛି।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
କିଏ ତୁ? କଣ ପାଇଁ କବାଟ ବାଡଉଛୁ?
ତୁମେ ମୋ ଘରେ କଣ କରୁଛ? ମୁଁ ଏବେ ମୋ ବୋଉକୁ ପୋଡ଼ିକି ଆସୁଛି, ଆଉ ତୁମେ ଆସିକି ମୋ ଘରେ ରହିଗଲଣି। କାଇଁ, ମୁଁ ଯେତେବେଳେ ସାହାଯ୍ୟ ମାଗୁଥିଲି କେହି ତ ଆଗକୁ ଆସିଲନି। ଏବେ କଣ ପାଇଁ ଏମିତି କରୁଛ ମୋ ସାଙ୍ଗରେ?
ଏ ଟୋକି ବେଶୀ କଥା କହୁଛି। ତୋ ମା ଏ ଘରକୁ ଆମ ପାଖରେ ବନ୍ଧା ରଖିଥିଲା, ପଇସା ତ ସୁଝି ପାରିଲାନି, ସେଥିପାଇଁ ମରିଗଲା। ତୁ ତ ଆଉ ଦେଇପାରିବୁନି, ସେଥିପାଇଁ ମୁଁ ଏଠାକୁ ଚାଲି ଆସିଲି। ଆଜିଠୁ ଏଇଟା ମୋ ଘର, ତୁ ଆଉ ଏଠି ରହିପାରିବୁନି।
କଣ କହିଲ କାଳି ଆଣ୍ଟି? ତୁମକୁ ଟିକେ ଖରାପ ଲାଗୁନି ମୋ ବୋଉ ନାଁରେ ମିଛ କହିବାକୁ? ଏତେ ସବୁ ମିଛ ମୁଁ ଆଉ କିଛି ଶୁଣିବିନି। ତମେ ଏଠୁ ଜଲ୍ଦି ଚାଲିଯା। କାଇଁ, ମୋ ବୋଉ ତ ମଲା ବେଳେ ଏସବୁ କଥା କିଛି ବି କହିନି।
କହିବ କେମିତି? ତୁ କଣ ପଇସା ସୁଝି ପାରିବୁ ଯେ ସେ ତୋତେ କହିଥାନ୍ତା?
ନା, ଏସବୁ ମିଛ କଥା। ତମେ ମୋ ଘରୁ ଚାଲିଯା, ନହେଲେ କିଛି ଭଲ ହବନି।
ଏଇ, କଣ କିଲୋ, ତୁ ମତେ ନାଲି ଆଖି ଦେଖଉଛୁ? ଯା ଏଠୁ।
ତାପରେ କାଳିକାଉ ମିକି ସାମ୍ନାରେ କବାଟ ଦେଇଦିଏ ଆଉ ମିକି ସେଠାରୁ ମନ ଦୁଃଖ କରି ଚାଲିଯାଏ।
ହେ ଭଗବାନ, ଦୁଃଖ ଉପରେ ଦୁଃଖ ଦେଇ ଚାଲିଛ କାହିଁକି ପ୍ରଭୁ, କାହିଁକି? ମୋ ବୋଉକୁ ତ ମୋ ଠାରୁ ଛଡେଇ ନେଲ, ଆଉ କଣ ବାକି ଅଛି ଯେ ଛଡେଇବାକୁ ଆସିଛ? ନା, ମତେ ଲଢିବାକୁ ହବ। ସେ କାଳି ଆଣ୍ଟିକୁ ମୁଁ ଜମାରୁ ଛାଡିବିନି। ହେଲେ ମୁଁ ଲଢିବି କେମିତି? ମତେ ତ ସାହସ ଦବାକୁ କେହି ନାହାନ୍ତି। ହଁ, ମୁଁ ଚିଲ ଅଙ୍କଲଙ୍କ ପାଖକୁ ଯିବି, ସିଏ ନିଶ୍ଚୟ ମତେ ସାହାଯ୍ୟ କରିବେ।
ତାପରେ ମିକି ଉଡ଼ି ଉଡ଼ି ଚିଲ ପାଖକୁ ଗଲା ଆଉ ତାର ସବୁ ଦୁଃଖ ଜଣେଇଲା। ହଉ, ଠିକ ଅଛି, ତୁ ଚାଲ ମୋ ସାଙ୍ଗରେ, ସେ କାଳି କଥା ମୁଁ ବୁଝିବି। ତାପରେ ଚିଲ ଆଉ ମିକି ଦୁହେଁ ସେଇ ଘରକୁ ଗଲେ। କାଳି, ଏ କାଳି, କଣ ଏଠି ଗୋଟେ ପାଲା ଚଲେଇଛୁ? ଶୁଣ, ମୁଁ ଥାଉ ଥାଉ ଏମିତି ଅନ୍ୟାୟ ହବାକୁ ଦେବିନି।
ଜମିଦାର ବାବୁ, ଆପଣ ମାନେ ମୁଁ କଣ କହୁଥିଲି କି, ଟିକି ଚଢେଇ ନୁହଁ, ମୋଠୁ 5 ଲକ୍ଷ ଟଙ୍କା ନେଇଥିଲା, ଆଜି ଯାଏଁ ଦେଲାନି। ସେ ତ ମରିଗଲାଣି, ତା ଝିଅ କଣ ଦେଇପାରିବ? ସେଇଥିପାଇଁ ମୁଁ ତା ଘରେ ଆସିକି ରହିଗଲି। ଜମିଦାର ବାବୁ, କଣ କିଛି ଭୁଲ କଲି କି?
ନା, ତୁ ଭୁଲ କରିନୁ, ବହୁତ ପୁଣ୍ୟ କାମଟେ କରିଛୁ। ନା କଳିଆଣି କୋଉଠିକାର, ତୋ ମନରେ ତ ଟିକେ ଦୟା ମାୟା ବୋଲି କିଛି ନାହିଁ। ତୁ ଆଉ କଣ କରିବୁ?
ଜମିଦାର ବାବୁ, ଦୟା ମାୟା କଣ ଯେ, ମୋ ପଇସାରେ କଣ ମୋର ଅଧିକାର ନାହିଁ?
ହଁ, ଅଛି, ନାହିଁ କେମିତି? ତୁ କାଳିଟି, ତୋ ପଇସାରେ ପୁଣି ତୋ ଅଧିକାର ରହିବନି? କିନ୍ତୁ ପରିସ୍ଥିତି ପଡ଼ିଲେ ସେଠାରେ କିଛି ଭାବିଚିନ୍ତି କାମ କରାଯାଏ, ସେଟା ତୁ ଜାଣିଛୁ ନା ନାହିଁ? କିନ୍ତୁ ତୁ ମିକିକୁ ସାହସ ଦେବା ବଦଳରେ ତା ଘରେ ବସି ଜବରଦଖଲ କରିଛୁ ନା? ଏସବୁ କଣ ତୁ ଭଲ କାମ କରିଛୁ?
ନାଇଁ ଜମିଦାର ବାବୁ, କାଳି ଆଣ୍ଟି ମିଛ କହୁଛନ୍ତି। ଯଦି ମୋ ବୋଉ ତାଙ୍କଠୁ ପଇସା ନେଇଥାନ୍ତା, ତାହେଲେ ତ ସେ ମଲା ବେଳେ ମତେ କହିଥାନ୍ତା ନା। ଏ ସବୁ କଥା ମିଛ।
ହଁ ମିକି, ମୁଁ ବି ତୋ କଥାରେ ଏକମତ। କାଳି, ଏ କାଳି, ମିକି ଠିକ କଥା କହିଲା।
ନାଇଁ, ମାନେ ସେ କଥା କଣ କି ଜମିଦାର ବାବୁ?
ନାଇଁ, ସେ କଥା କଣ, ଛାଡ଼ ସେ କଥା। ଯଦି ଏସବୁ କଥା ସତ, ତାହେଲେ ତୋ ପାଟି କାହିଁ ଲାଖୁଛି? ହଁ, ତୋ ପାଟି ଲାଖୁଛି ମାନେ ମୁଁ ଜାଣିଗଲି ଏସବୁ ସତ ନା ମିଛ, ବୁଝିଲୁ? ସେଇ ସମୟରେ କିଟୁ ଆସିଲା।
କିରା ଜମିଦାର ବାବୁ, ତମେ ଏଠି? ମୁଁ ସବୁ କଥା ଜାଣିଛି ଯେ, ହେଲେ ମୋ ବୋଉ ନୁହଁ ମତେ ଡରେଇକି ରଖିଥିଲା। ଯଦି କାହାକୁ କହିବୁ ତାହେଲେ ତତେ ବାଡେଇବି, ଏମିତି କହୁଥିଲା ଜମିଦାର ବାବୁ। ବୋଉ, ତୁ ଆଜି ମତେ କ୍ଷମା କରିଦବୁ। ମୁଁ ଆଜି ଜମିଦାର ବାବୁଙ୍କୁ ସବୁ ସତ କଥା କହିଦେବି।
ଦେଖିଲୁ ତ କାଳି, ତୁ ଖରାପ ବାଟରେ ଗଲେ କଣ ହେଲା, ତୋ ପୁଅ ବହୁତ ଭଲ, ସେ ଭଲ ବାଟରେ ଯାଉଛି, ଆଉ ତୁ ତାକୁ ଖରାପ ବାଟରେ ନବା ପାଇଁ ବାଧ୍ୟ କରୁଛୁ। ତତେ ଟିକେ ଲାଜ ଲାଗୁନି? ତୋ ପୁଅକୁ ବି ଶେଷରେ ଖରାପ ବାଟରେ ନବାକୁ ପଛେଇଲୁନି।
ଚିଲ ଅଙ୍କଲ, ଏଇ 5 ଲକ୍ଷ ଟଙ୍କା ନୁହଁ ମିଛ। ମୋ ବୋଉ ନୁହଁ ମିଛ କହିକି ଏ ଘରେ ସବୁଦିନ ପାଇଁ ରହିବାକୁ କହୁଥିଲା, ହେଲେ ମୁଁ ମନା କରିବାରୁ ସେ ମତେ ମାଇଲା।
କାଳି, ଏସବୁ କାମ ତୋରି ନା? ହଉ, ଭଲରେ ଭଲରେ ଏଠୁ ବାହାରି ଯା, ନହେଲେ।
ମୋ ନାଁ ବି କାଳି, ମୁଁ ସବୁଠି ଲଗାଏ କଳି, କିନ୍ତୁ ଆଜି ମୁଁ କଳି ଲଗେଇବିନି, ଆଜି ମୁଁ ବଳ ଲଗେଇବି। ଆସ, କଣ ମତେ କହୁଥିଲ, ଆସ।
ଏ, ତୁ ମୋ ସାଙ୍ଗରେ ଲଢେଇ କରିବୁ? ଆଜି ତ ତୁ ମଲୁ। ଏତିକି କହି ଚିଲ କାଳିକାଉକୁ ଆମ୍ପୁଡ଼ି ଦେଲା। କାଳିକାଉର ପର ଖଣ୍ଡିଆ ହେଇଗଲା ଆଉ ସେଠାରୁ ବହୁତ ରକ୍ତ ବାହାରିଲା। କଷ୍ଟ ସହି ନପାରି କାଳିକାଉ ସେଠାରୁ ଚାଲିଗଲା।
କିରା ଚିଲ ଅଙ୍କଲ, ଧନ୍ୟବାଦ। ତମେ ନଥିଲେ ଆଜି କଣ ଯେ ହେଇଥାନ୍ତା ଜଣା ନାହିଁ। ମିକି, ତୋର ଆଉ ଚିନ୍ତା କରିବାର ନାହିଁ। ଚିଲ ଅଙ୍କଲ ଅଛନ୍ତି ନା, ସେ ତୋର ସବୁ କଥା ବୁଝିବେ। ଚିଲ ଅଙ୍କଲ, ତମେ ବହୁତ ଭଲ। ତମ ପାଇଁ ମୁଁ ମୋ ଘରକୁ ପାଇଲି, ନହେଲେ ଆଜି ମୁଁ କୋଉ ରାସ୍ତା କଡ଼ରେ ଥାନ୍ତି ସେଟା ବି ଜଣା ନାହିଁ।
ମିକି, ଶୁଣ, ତୋର ତ କେହି ବି ନାହାନ୍ତି, ତୁ ଏକୁଟିଆ କଣ କରିବୁ? ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ, ଆମେ ସାଙ୍ଗ ହେଇ ରହିବା।
ହଁ ମିକି, ତୁ ରାଜି ହେଇଯା। କିଟୁ, ତୁ କୁଆଡେ ଯିବୁ? ତୁ ତ ତୋ ବୋଉ ନାଁରେ ସବୁ ସତ କଥା କହିଦେଇଛୁ। ଏବେ ଯଦି ତୁ ତୋ ବୋଉ ପାଖକୁ ଯିବୁ, ତାହେଲେ ସେ ତ ତତେ ମାରିଦେବେ, କାହିଁକି ନା ପୁଅ ହେଲେ ବି ସେ ତତେ ଏବେ ବହୁତ ଘୃଣା କରୁଛନ୍ତି। କଣ ଠିକ କହିଲି ତ?
ହଁ, ଭଲ ହବ। କିଟୁ, ତୁ ବି ମୋ ସାଙ୍ଗରେ ଚାଲ। ଆଜିଠୁ ମୋର ଗୋଟେ ନାତି ଆଉ ଗୋଟେ ନାତୁଣୀ, ବହୁତ ମଜା କରିବା। କଣ କିଟୁ?
ଚିଲ ଅଙ୍କଲ, ତାହେଲେ ଆମେ ତୁମକୁ ଜେଜେ ଡାକିବୁ?
ହା ହା ହା, ବହୁତ ବଢିଆ ହେଲା। ହଁ, ତମେ ମତେ ଜେଜେ ଡାକ।
ଜେଜେ, ଜେଜେ, ତମେ ବହୁତ ଭଲ। ଆମେ ଏବେ ମିଶିକି ରହିବା।
ଏଥିପାଇଁ ମିକି ଆଉ କିଟୁ ବହୁତ ଖୁସି ହେଇଗଲେ। ଚିଲ ସେ ଦୁହିଁଙ୍କୁ ନେଇ ଘରକୁ ଚାଲିଗଲା। ପାକୁଆ ପାଟିଟି ଅଟେ ମୋହର, ଧଳା ଧଳା ବାଳ ହେଲାଣି ମୋର। ମିକି କିଟୁ ମୋର ପୁଅର ଝିଅ, କଣ କହି ମତେ ଡାକିବ କୁହ?
ଜେଜେ, ହା ହା ହା, ମୁଁ ଡାକିବି ଜେଜେ।
ଜିନୁ, ତରଭୁଜ ଗଛରେ ପାଣି ଦେଇଛୁ ନା ନାହିଁ?
ଆରେ ହଁ ତ, ମୋର ତ ମନେ ନାହିଁ। ଯାଉଛି ପାଣି ଦେଇଦେବି।
ଏ ପିଲାଟାର କିଛି ବି ମନେ ପଡୁନି, କେଜାଣି ଆଗକୁ କଣ କରିବ।
ଓହୋ, ମୁଁ ତ କହିଲି ଯାଉଛି ନା, ତୁ କାହିଁ ଏମିତି କହୁଛୁ କହିଲୁ?
ହଁ ଲୋ ମା, ଆଉ କହିବିନି, ତୁ ବେଗେ ଗଲୁ ଯା। ତାପରେ ଜିନୁ ତରଭୁଜ ଗଛରେ ପାଣି ଦେବାକୁ ଚାଲିଗଲା। ମିନୁ ଓ ଜିନୁ ଦୁହେଁ ମା ଝିଅ ମିଶି ତରଭୁଜ ଚାଷ କରିଥାନ୍ତି। ସେଥିରେ ଯାହା ବି ଦି ପଇସା ରୋଜଗାର ହୁଏ, ସେମାନେ ବହୁତ ଖୁସିରେ ଚଳନ୍ତି। ଆଉ ଜିନୁର ଗଛରେ ପାଣି ଦେବା ଦାୟିତ୍ୱ ଥାଏ।
ଆରେ, ଏ ତରଭୁଜ ଗୁଡାକ କଣ ଏତେ ଛୋଟ ହେଇଛି? କୋଉ ଦିନ ବଡ ହବ କେଜାଣି? ଯାଉଛି ଏ କଥା ବୋଉକୁ କହିଦେବି।
ଏତିକି କହି ଜିନୁ ଗଛରେ ପାଣି ଦେଲା। ସେହି ସମୟରେ କାହାର ଗୋଟେ ପାଟି ଶୁଭାଗଲା।
ଆରେ, କିଏ କୋଉଠି ଅଛ? ମତେ ଏଇଠୁ ନେଇଯା, ମୁଁ ଖାଇବା ତରଭୁଜ ନୁହେଁ। ଆରେ, କାହାର ଗୋଟେ ପାଟି ଶୁଭୁଛି।
ତାପରେ ସେ ଚାରିଆଡେ ବୁଲିକି ଦେଖେ ତ କିଛି ବି ନାହିଁ।
କୋଉଠି ତ କିଛି ନାହିଁ, ମତେ ଏମିତି ଶୁଭିଥିବ ଆଉ। ହଉ, ମୁଁ ଯାଏ।
ଏତିକି କହି ଜିନୁ ସେଠାରୁ ଚାଲିଗଲା। ଆରେ ଝିଅ, ତୋ ମୁହଁ ଶୁଖି ଯାଇଛି କଣ ପାଇଁ?
ବୋଉ, ଶୁଖିବନି କେମିତି? ଦେଖୁନୁ, ତରଭୁଜ ଗୁଡାକ ବଡ ହଉନି, ଏଡ଼ିକି ଟିକେ ହେଇକି ଅଛି।
ଏମିତି ମା ଝିଅ ଦୁହେଁ କଥା ହେଉଥାନ୍ତି। ଠିକ ସେଇ ସମୟରେ ମିଟୁ ଶୁଆ ଆସି ପହଞ୍ଚେ।
କିଲୋ ମିନୁ ଅପା, କଣ ମ ମା ଝିଅ କଥା ହଉଛ?
ମିଟୁ, ତୁ ଆସିଛୁ? ଆସେ ଆସେ, କଣ କିଛି କାମ ଥିଲା କି?
ନାଇଁ ମୋ ଅପା, ଏମିତି ଆସିଥିଲି ଆଉ। ଆଉ ତୋ ତରଭୁଜ ଚାଷ କେମିତି ଚାଲିଛି?
ଦେଖୁନୁ, ଜିନୁ ତ କହୁଛି ଛୋଟିଆ ଛୋଟିଆ ହେଇଛି, ତତେ ଆଉ କଣ କହିବି। ମିଟୁ ଶୁଆ ମିନୁ ହାତରେ କଥା ହେଇ ଚାଲିଗଲା। ମିନୁ ଆଉ ଜିନୁ ଦୁହେଁ ଖାଇ ପିଇ ଶୋଇଗଲେ। ଏମିତି କିଛି ଦିନ ବିତି ଚାଲିଲା। ସବୁଦିନ ଯେମିତି ଜିନୁ ଗଛରେ ପାଣି ଦେବାକୁ ଯାଏ, ଆଜି ବି ସେମିତି ଗଲା।
ଆରେ ବା, ତରଭୁଜ ଗୁଡାକ ତ ଭାରି ବଡ ବଡ ହେଇଛି। ଯଦି ଆହୁରି ବଡ ହୁଅନ୍ତା ନା, ଆଉ ଭଲ ପଇସା ବି ହୁଅନ୍ତା।
ସେଇ ସମୟରେ ସତକୁ ସତ ତରଭୁଜ ଗୁଡାକ ବଡ ବଡ ହେଇଗଲା।
ଆରେ ଇଏ କଣ? ମୁଁ ଦିନରେ ଆଉ ସପନ ଦେଖୁନି ତ? ମୁଁ କହିଲି ଆଉ ବଡ ହେଇଗଲା। ହଉ, ଗୋଟେ ତରଭୁଜ ଦୁଇ ଖଣ୍ଡ ହେଇ ମୋ ପାଖରେ ରହୁ।
ସତକୁ ସତ ସେଇଆ ହେଲା। ଜିନୁ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଏସବୁ ଦେଖି ଜିନୁ ଭାରି ଜୋରେ ଡରିଗଲା ଆଉ ଘରକୁ ଚାଲିଗଲା। ଘରକୁ ଯାଇ ତା ବୋଉକୁ ଡାକି ଆଣିଲା।
ବୋଉ, ବୋଉ, ଦେଖେ, ମୁଁ କହିଲି ବୋଲି ତରଭୁଜ ବଡ ହେଇଗଲା, ଆଉ ମୁଁ ଯାହା କହିଲି ସେଇଆ ହେଲା। ଏସବୁ କେମିତି ହେଲା? ମତେ ନା ଭାରି ଡର ଲାଗୁଛି, ଭୂତ ଅଛି ନା କଣ? ବୋଉ, ମତେ ବଞ୍ଚାଲୋ, ମୁଁ ତୋର ଗୋଟିଏ ବୋଲି ଝିଅ। ଏ ଭୂତ, ତୁ ମତେ ମାରେନି।
ଏମିତି କହି ଜିନୁ କାନ୍ଦୁଥାଏ। ଠିକ ସେତିକି ବେଳେ ସେ ତରଭୁଜ କଥା କହିବାକୁ ଲାଗିଲା।
ଆରେ ଦେଖ, ଗୋଟେ ଛୋଟ ଚଢେଇ କାନ୍ଦୁଛି, ଆଖିରେ ଲୁହ ନାହିଁ, କାନ୍ଦୁଛି ଗୁହ ପାଇଁ। କିଏ ତମେ? ଆରେ, ଇଏ ତ ଗୋଟେ ତରଭୁଜ ପରି ଲାଗୁଛି। ତରଭୁଜ କଣ କଥା କୁହେ? କାଇଁ, ମୁଁ ତ କେବେ ଦେଖିନି। ଇଏ ଆଉ ତରଭୁଜ ଭୂତ ନୁହେଁ ତ? କିଲୋ ମୋ ବୋପାଲୋ, ଯାଉଛି ଏଠୁ ପଳେଇବି। ଆରେ, ଯାଉଛ କୁଆଡେ? ରୁହ ରୁହ, ମୁଁ ତ ତମକୁ ହିଁ ଅପେକ୍ଷା କରିଥିଲି।
ଏ ମୋ ବୋପାଲୋ, ତୁ ମତେ ପାଖକୁ ଡାକେନି। ଭୂତଟା ଜିନୁ, ଭୂତଟା ଲୋ, ଚାଲ ହେରି।
ଓହୋ, ସେତେବେଳୁ ଖାଲି ଭୂତ ଭୂତ ହଉଛ। ମୁଁ ଭୂତ ନୁହେଁ, ଭୂତ ନୁହେଁ, ଭୂତ ନୁହେଁ, ହେଲା ବୁଝିଲ? ତାହେଲେ ତୁ କିଏ? ଦେଖିଲେ ତ ତରଭୁଜ ପରି ଲାଗୁଛି। ମୁଁ ଗୋଟେ ଯାଦୁଇ ତରଭୁଜ। କଣ ଏବେ ବୁଝିପାରିଲ ତ? ମୁଁ ମୋ ଯାଦୁ ଶକ୍ତି ବଳରେ ସବୁ କିଛି କରିପାରିବି। ମୁଁ ସେତେବେଳୁ ତୋ ଝିଅକୁ ଡାକୁଛି, ହେଲେ ସେ ଜମାରୁ ଶୁଣିବାର ନାହିଁ। ଶୁଣେ, ତୁ ମତେ ତୋ ସାଙ୍ଗରେ ଘରକୁ ନେଇଯା, ମୁଁ ଏଠି ବହୁତ ଅସୁବିଧାରେ ଅଛି।
ତାପରେ ମିନୁ ଓ ଜିନୁ ଦୁହେଁ ମିଶି ସେ ଯାଦୁଇ ତରଭୁଜକୁ ଘରକୁ ନେଇଗଲେ। ଆଚ୍ଛା, ଗୋଟେ କଥା କହିବ, ତୁମେ ତରଭୁଜ ହେଲେ କେମିତି ଆଉ ତରଭୁଜରୁ ଯାଦୁଇ ତରଭୁଜ ହେଲେ କେମିତି?
ହଁ, ମୁଁ ବି ସେତେବେଳୁ ସେଇଆ ଭାବୁଛି। ପାଗଳ ଗୁଡାକ ତମେ। ଶୁଣ, ମୁଁ ତରଭୁଜ ଥିଲି ନା ତରଭୁଜ ଅଛି, ମତେ ଗୋଟେ ଦୁଷ୍ଟ ତାନ୍ତ୍ରିକ ଚିଲ ତରଭୁଜ ବନେଇ ଦେଇଛି। ଛାଡ଼ିବିନି ସେ ଚିଲକୁ। ଏ ମା ବୋଉ, ଏ ତରଭୁଜ ଏମିତି କଣ କହୁଛନ୍ତି? ସେ ତାନ୍ତ୍ରିକ ଚିଲ ବାବା ଏମିତି କରିଛନ୍ତି? ହଁ, ସେ ହିଁ ମୋର ଏମିତି ଅବସ୍ଥା କରିଛି। ତୁମେ ଦି ଜଣ ମତେ ସାହାଯ୍ୟ କରିବ, ତାହେଲେ ଯାଇ ମୁଁ ତାର ପ୍ରତିଶୋଧ ନେଇପାରିବି।
ହଁ, ଚାଲ, କାହିଁକି ନୁହେଁ।
ଶୁଣ, ମୁଁ ଗୋଟେ ସାଧାରଣ ତରଭୁଜ ହୋଇ ତମ ହାତରେ ରହିବି। ତୁମେ ମତେ ନେଇ ସେ ଚିଲକୁ ଖାଇବାକୁ ଦବ। କେମିତି କଣ କରିକି ସେଟା ମୁଁ ଜାଣିନି। ଆଉ ଯେତେବେଳେ ସେ ମତେ ଖାଇବାକୁ ଯିବ, ମୁଁ ତା ଥଣ୍ଟକୁ ମୁହଁରୁ ଅଲଗା କରିଦେବି। ତାପରେ ସେ ଦୁଷ୍ଟ ଚିଲ ସେଠି ଛଟପଟ ହେଇ ମରିବ।
ତରଭୁଜ କଥାରେ ଜିନୁ ଆଉ ମିନୁ ଦୁହେଁ ରାଜି ହେଇଯାଆନ୍ତି। ତାପରେ ତରଭୁଜଟି ସାଧାରଣ ତରଭୁଜ ହୋଇଯାଏ ଆଉ ମିନୁର ହାତରେ ଯାଇ ରୁହେ। ସେମାନେ ସେ ଚିଲ ବାବା ପାଖକୁ ଯାଆନ୍ତି। ଆରେ, ତୁମର ତ ଭାରି ସାହସ, ମୋ ପାଖକୁ ଆସିଛ। ମତେ ସମସ୍ତେ ଡରନ୍ତି, ଆଉ ତମେ ନ ଡରିକି ମୋ ପାଖକୁ ଆସିଛ। ବାବା, ମୋ ବାଡ଼ିରେ ମୁଁ ତରଭୁଜ ଚାଷ କରୁଛି। ଆଜି ତୋଳିଥିଲି ତ ସେଥିପାଇଁ ଭାବିଲି କି ତୁମ ପାଇଁ ଗୋଟେ ନେଇ ଆସିବି। ଏଇ ନିଅ, ଖାଇଦିଅ, ଭାରି ମିଠା ଲାଗୁଛି। ଆରେ ବା, ତୋ ତରଭୁଜ କଥା ଶୁଣି ମୋର ଗୋଟେ କଥା ମନେ ପଡ଼ିଗଲା। ଗୋଟେ ଚଢ଼େଇ ଛୁଆକୁ ମୁଁ ତରଭୁଜ ବନେଇ ତା ବାପା ମାକୁ ବଳି ଦେଇ ଦେଇଥିଲି। ହା ହା ହା। ହଉ, ତତେ ସେଥିରୁ କଣ ମିଳିବ? ଭଲ କଲୁ, ତରଭୁଜଟେ ଆଣିଦେଲୁ। ଦେଖିଦେଲୁ। ତାପରେ ମିନୁ ଚିଲକୁ ତରଭୁଜ ଦେଲା ଆଉ ଚିଲ ସେ ତରଭୁଜକୁ ଖାଇବାକୁ ଗଲା। ଠିକ ସେତିକି ବେଳକୁ ତରଭୁଜ ତା ରୂପକୁ ଆସିଲା। ଚିଲର ଥଣ୍ଟକୁ ମୁହଁରୁ ଅଲଗା କରିଦେଲା। ଚିଲ ସେଇଠି ଛଟପଟ ହେଇ ମରିଗଲା।
ମିନୁ, ଏବେ ତୁମେ ମୋ ପାଇଁ ଗୋଟେ କାମ କରିବ। ଏଇ ଦେଖ, ସେଇଠି କିଛି ଗେଣ୍ଡୁ ଫୁଲ ଅଛି। ସେଇ ଫୁଲରୁ ଆଣି ଗୋଟାଏ ମୋ ଉପରେ ରଖିଦିଅ।
ଯେମିତି ମିନୁ ସେ ଫୁଲ ଆଣି ରଖିଛି, ସାଙ୍ଗେ ସାଙ୍ଗେ ତରଭୁଜଟି ଗୋଟେ ଚଢ଼େଇ ଛୁଆରେ ବଦଳି